ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପୁଣି ଦେଖିବାକୁ ମିଳିଛି ସ୍ୱପ୍ନ ଫାଉଣ୍ଡେସନର ମିଶନ ନୋ ହଙ୍ଗର। ଖବରକାଗଜରୁ ପଢ଼ି ଜାଣିବାକୁ ପାଇଥିଲେ ସ୍ୱପ୍ନ ଫାଉଣ୍ଡେସନ ଏହି ଅସହାୟ ଲୋକ, ଯାହାଙ୍କର ବୟସ ବହୁତ ଅଧିକ ସହିତ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ସ୍ୱପ୍ନ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ସୋନୁ ସ୍ୱାଇଁ, ସୁମିତ୍ରା ସ୍ୱାଇଁ, ନିହାରିକା ଦାସ, ଅନନ୍ୟା ଦାସ ରାସନ ସାମଗ୍ରୀ ନେଇ ପହଞ୍ଚିଥିଲେ ସେମାନଙ୍କ ପାଖରେ। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କ ଘର ପାଖେ ଯଦି ଏହିପରି କିଛି ଲୋକ ଥାନ୍ତି, ତେବେ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି କହିଛନ୍ତି ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତାମାନେ। କଟକ ଚାଉଳିଆଗଞ୍ଜରୁ ନିଶାନ କୁମାର ସାହୁ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଯିଏକି କିଛି ଲକଡାଉନ୍ ହେବା ଦିନଠୁ ଖାଦ୍ୟ ବହୁତ ହଇରାଣ ହେଉଥିଲେ। ସ୍ୱପ୍ନ ଫାଉଣ୍ଡେସନର ଟିମ୍ ଆସି ପହଞ୍ଚି ମାଉସୀଙ୍କଠୁ ପଚାରି ବୁଝିବା। ମାଉସୀ, ନମସ୍କାର। ଆମେ ସ୍ୱପ୍ନ ଫାଉଣ୍ଡେସନ କଟକର ଗୋଟେ ସାମାଜିକ ସଂଗଠନରୁ ଆସିଥିଲୁ। କ'ଣ କିଛି ସାହାଯ୍ୟ ସହଯୋଗ କାହାଠୁ ପାଇଥିଲେ?
ନାଇଁ, ପାଇନୁ, ପାଇନୁ। ଚାଉଳ କାର୍ଡ଼ ନାହିଁ।
ଆଉ କେମିତି କ'ଣ ଚଳୁଥିଲେ?
କିଛି ତ ନାହିଁ, ଆଉ କ'ଣ କରିବୁ?
ଆଉ କିଏ କେଉଁ ସାମାଜିକ ସଂଗଠନ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିଥିଲା? ଆଉ କ'ଣ କହିବେ, ପିଲାମାନେ ଆଜି ସଉଦା କିଛି ପରିବା ନେଇକି ଆସିଛନ୍ତି?
ପାଇନୁ, ପିଲାମାନେ ନେଇକିରି ଗଲେ ଆଉ କ'ଣ କିଛି ଭୋଗ ପାଇନୁ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ କଣ କହିବେ ଝିଅମାନେ?
ହଉ, ଧନ୍ୟବାଦ। ମାଉସୀ, ଆଜି ଆମେ କଟକ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନରୁ ଆସିଥିଲୁ। ଆପଣଙ୍କୁ ଆମେ କିଛି ସଉଦା ନେଇକି ସ୍ୱପ୍ନ ଫାଉଣ୍ଡେସନର ପିଲାମାନେ ଆସିଛନ୍ତି। ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ଆଗରୁ ମିଳିଥିଲା?
କିଛି ମୋତେ ନାହିଁ।
ଆଉ ଘରେ କିଏ କିଏ ଅଛନ୍ତି? ଆମେ କିଛି ରେସନ ଆଉ କିଛି ପରିବା ନେଇକି ଆସିଛୁ।
କିଛି ନାହିଁ ବାବା। କିଛି ପାଉନାହିଁ, କାର୍ଡ଼ ନାହିଁ, କିଛି ନାହିଁ।
ଆଉ ଯେଉଁ ପିଲାମାନେ ଆଜି ଆସିଛନ୍ତି ସଉଦା ପରିବା ନେଇକି, କ'ଣ କହିବ?